ସୀମାରେ ବଢୁଛି ଉତ୍ତେଜନା। ଚୀନ ଆରମ୍ଭ କଲା ମାଇଣ୍ଡ ଗେମ୍। ଚୀନ ସେନାର ଆକ୍ରମଣାତ୍ମକ ଫଟୋ ଟ୍ୱିଟ୍ କରି ଭୟ ସଞ୍ଚାର ପାଇଁ ଉଦ୍ୟମ। ଫଟୋ ଜାରି କଲା ଗ୍ଲୋବାଲ ଟାଇମ୍ସ। ସେପଟେ ସୀମାରେ ଶକ୍ତି ପ୍ରଦର୍ଶନ କରି ଲଢୁଆ ବିମାନ ଉଡ଼ାଇଲା ଭାରତ। ବଢୁଛି ସଂକ୍ରମଣ, ବଢିବ କି ଲକଡାଉନ? ଗଞ୍ଜାମରେ 1137 ଆକ୍ରାନ୍ତ, 170 କରୋନା ଯୋଦ୍ଧା ପଜିଟିଭ। ବ୍ରହ୍ମପୁର ସହରରେ 4 ଦିନିଆ, ପାରଳାଖେମୁଣ୍ଡିରେ 3 ଦିନିଆ ସଟ୍ଡାଉନ। ଘରକୁ ଘର ବୁଲି ସ୍ୱାସ୍ଥ୍ୟ ପରୀକ୍ଷା କରିବେ ମେଡିକାଲ ଟିମ୍। ତାଲା ବନ୍ଦ ବେଳେ କେମିତି ଅଛି ଓଡ଼ିଶା? ଟ୍ୱିନ୍ ସିଟିରୁ ଆସିଲା ଦୁଃଖଦ କାହାଣୀ। ଛୋଟ ବ୍ୟବସାୟୀ, ଉଠା ଦୋକାନୀଙ୍କ ସ୍ଥିତି ସଙ୍ଗୀନ। ସରିଗଲାଣି ସଞ୍ଚୟ, ବ୍ୟବସାୟୀ ବି ବନ୍ଦ। ରେଳ ସେବା ପରେ ବିମାନ ସେବା ଉପରେ ବଢ଼ିଲା କଟକଣା। ଜୁଲାଇ 15 ଯାଏଁ ଉଡ଼ିବନି ଅନ୍ତର୍ଜାତୀୟ ବିମାନ। ସେପଟେ ଅଗଷ୍ଟ 12 ତାରିଖ ଯାଏଁ ବାତିଲ ହୋଇଛି ନିୟମିତ ରେଳ ଚଳାଚଳ। ଭୁବନେଶ୍ୱର ସାଲିଆ ସାହିରେ କେମିତି କମିଲା ସଂକ୍ରମଣ? ବିଏମ୍ସି କମିଶନର ଦେଲେ ସୂଚନା। ରାଜଧାନୀବାସୀଙ୍କୁ ସତର୍କ ରହିବାକୁ ପରାମର୍ଶ। ବସ୍ତି ବାସିନ୍ଦାଙ୍କୁ ଘରୋଇ ସଙ୍ଗରୋଧ ମନା। ଗଞ୍ଜାମ, କଟକ, ବାଲେଶ୍ୱର, ଗଜପତି ଏବଂ ଯାଜପୁରରୁ ବସ୍ତିକୁ ଆସିଲେ କ୍ୱାରେଣ୍ଟିନ୍ ବାଧ୍ୟତାମୂଳକ। ବାହୁଡ଼ା ଯାତ୍ରା ନେଇ ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ଗୁଣ୍ଡିଚା ପରି ବାହୁଡ଼ା, ସୁନାବେଶ, ଅଧରପଣା ଓ ନୀଳାଦ୍ରି ବିଜେକୁ ଶୃଙ୍ଖଳିତ କରିବାକୁ ଗୁରୁତ୍ୱ। ରଥଯାତ୍ରା ସୁପରିଚାଳନା ପାଇଁ ପ୍ରଶାସନ ଓ ସେବାୟତଙ୍କୁ ଜଣାଇଲେ ଧନ୍ୟବାଦ। ଏବଂ ବୀରମିତ୍ରପୁର ନାବାଳିକା ଦୁଷ୍କର୍ମ ମାମଲା, ଡିଜିପିଙ୍କ ନିର୍ଦ୍ଦେଶ ପରେ ଆଇଆଇସି ସସ୍ପେଣ୍ଡ। ଦୁଷ୍କର୍ମ, ବେଆଇନ ଗର୍ଭପାତ ନେଇ ଅଭିଯୋଗ ପରେ କାର୍ଯ୍ୟାନୁଷ୍ଠାନ। ପ୍ରଶ୍ନ ଉଠୁଛି, କେବେ ଗିରଫ ହେବେ ପୋଲିସ ବାବୁ?